Hey guys, welcome back to NRN Full Fun YouTube channel. ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଜିର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଟପିକ୍ ହେଉଛି ଭାରତୀୟ ସମ୍ବିଧାନ ଉପରେ କି ଭାରତର ସମ୍ବିଧାନ। ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କରିବା ନାହିଁ। ଭାରତର ସମ୍ବିଧାନ, ଆପଣମାନେ ଯଦି ଏଇ ଭାରତର ସମ୍ବିଧାନ ଯଦି ଶୁଣିଲେ, ଆପଣମାନେ ନିହାତି ଜାଣିଥିବେ ୟାର ହେଉଛି ନିର୍ମାତା ହେଉଛି ବି ଆର୍ ଅମ୍ବେଦକର, ଡକ୍ଟର ବି ଆର୍ ଅମ୍ବେଦକର ବୋଲି ଜାଣିଛନ୍ତି। କିନ୍ତୁ ମୁଁ ଯଦି କହିବି ଡକ୍ଟର ବି ଆର୍ ଅମ୍ବେଦକର ଲେଖିଛନ୍ତି, କିନ୍ତୁ କେଉଁଭଳି ଭାବରେ ଲେଖିଛନ୍ତି? କାହିଁକି ନା ଏଇ ଯେଉଁ ସମ୍ବିଧାନ, ଭାରତର ସମ୍ବିଧାନକୁ ଯେଉଁ ଲେଖିବା ପାଇଁ ବୋଲିକି, ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଏଇଟା ଯେଉଁ ଲେଖିବା ପାଇଁ ବୋଲିକି ଯେଉଁ ବହି, ଯେଉଁ କେତେ 395 ଅନୁଚ୍ଛେଦ ଅଛି ଆଉ ବହୁତ ବଡ଼ ବହିଟା, ସେ ବହିଟା ଯେଉଁ ସମ୍ବିଧାନ ଲ ଯେଉଁ ଲେଖା ହେଇଛି, ତାହା ଯଦି ଏତେ ବଡ଼ ବହିଟା, ତ 11 ମାସ 18 ଦିନ ଭିତରେ ଏତେ ବଡ଼ ବହିକୁ ଲେଖିବା କ'ଣ ସମ୍ଭବ ଥିଲା କି? ସମ୍ଭବ ଜମା ନଥିଲା। କିନ୍ତୁ ଭି ଆର୍ ଅମ୍ବେଦକରଙ୍କର ପାଖରେ ତାଙ୍କ ସମ୍ଭବ ଥିଲା କି ଯେଉଁ ଏଇ ସମ୍ବିଧାନକୁ ଏଇ 11 ମାସ 18 ଦିନ ଭିତରେ ଏତେ ବଡ଼ ବହିକୁ 395 ଅନୁଚ୍ଛେଦକୁ ଲେଖିବା ପାଇଁ ବୋଲିକି ଭି ଆର୍ ଅମ୍ବେଦକର ପାଖରେ ବହୁତ ଗୁଡ଼ିଏ ସମ୍ଭବ ଥିଲା। ତ ସମ୍ଭବ କିପରି ଥିଲା କି ୟା ପୂର୍ବରୁ ଏଇ ଭାରତ ଯେଉଁ ସମ୍ବିଧାନ ବନିଲା 1950, ଭାରତର ସମ୍ବିଧାନ 26 ଜାନୁଆରୀ 1950ରେ ସେ ଭାରତର ସମ୍ବିଧାନ ବନିଥିଲା। କିନ୍ତୁ ତା ପୂର୍ବରୁ ଯେଉଁ 1935 ମସିହାରେ ଯେଉଁ ଅଂଗ୍ରେଜ ଶାସନ ଚାଲିଥିଲା ସେତେବେଳେ, ତ ସେଠି ଗୋଟେ ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ବୋଲି ଗୋଟେ ସମ୍ବିଧାନ ଥିଲା, ଏଇ ଭାରତବାସୀମାନଙ୍କ ଉପରେ ଲାଗୁ ହୋଇଥିଲା। ଆଉ ସେମାନେ ବି ସେଇ ସମୟରେ ବି ଏଇ ପାର୍ଲାମେଣ୍ଟ, ସେଇ ଯେଉଁ ସବୁ କାମ ଚାଲୁଥିଲା, ସମ୍ବିଧାନ କାମ ଚାଲୁଥିଲା। ଆଉ ସବୁ କାମ ସବୁ ସେମାନେ ତାର ଜିମେ ମାନେ ମୁଠି କରି ରଖିଥିଲେ। ସେମାନଙ୍କର ଇଚ୍ଛା ଅନୁଯାୟୀ ହିଁ ସବୁ କିଛି ଭାରତର ସମ୍ବିଧାନ ଚାଲୁଥିଲା ଆଉ ସେମାନେ ହିଁ ବନେଇଥିଲେ। ତ ଯେତେବେଳେ 1935ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଯେଉଁ କାନୁନ ଚାଲିଥିଲା, ତ ଇଂରେଜୀମାନଙ୍କର ପ୍ରତି କାନୁନରେ କେବଳ ଭାରତ ଲୋକମାନଙ୍କୁ ଲୁଟିବା ପାଇଁ ଆଉ ଭାରତ ଲୋକମାନଙ୍କୁ ହଇରାଣ କରିବା ପାଇଁ, ଭାରତ ଲୋକମାନଙ୍କୁ ପରିଶାନ କରିବା ପାଇଁ ବୋଲିକି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ସମ୍ବିଧାନରେ ଲେଖା ହେଇଥିଲା। ସେଇଠାରେ ଯେଉଁ ଲେଖା ହେଇଥିଲା କି ଭାରତର କିପରି ଭାବରେ ଭାରତକୁ ଲୁଟିବା ଆଉ ଭାରତ ଲୋକ କିପରି ଆମ ଅଧୀନରେ ରହିବେ, ଇଂରେଜମାନଙ୍କ ଅଧୀନରେ ରହିବେ ଆଉ ଇଂରେଜର ପ୍ରତି କଥା ଅନୁସାରେ ଭାରତୀୟ କେମିତି ନାଚିବ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ 1935 ମସିହାରେ ସେ ଲେଖା ହେଇଥିଲା। ଆଉ ସେଇଟା କିଏ ଲେଖିଥିଲେ? ଲେଖିଥିଲେ ସେଇ ଇଂରେଜୀମାନେ ହିଁ ଲେଖିଥିଲେ। କିନ୍ତୁ ଯେତେବେଳେ ଭାରତ ତ ସ୍ୱାଧୀନ ପାଇଲା, କିନ୍ତୁ ଆମେ ଭାବୁଛେ ଭାରତ ସ୍ୱାଧୀନ ପାଇଲା, କିନ୍ତୁ କେବେ ଜମା ପାଇନାହିଁ। କିନ୍ତୁ ଭାରତ ସ୍ୱାଧୀନ ଯଦି ପାଇଲା ଯଦି ଆପଣ ଭାବୁଛନ୍ତି, ତ କିନ୍ତୁ ଆପଣମାନେ ଏବେ ବି ଗୋଲାମରେ ଅଛନ୍ତି ଇଂରେଜମାନଙ୍କ ସହିତ। ଆମେ ବି ସବୁ ଗୋଲାମ ହେଇକି ଅଛୁ, ଚାକର ଭାବରେ ଅଛୁ। କାହିଁକିନା ତାଙ୍କେ ଗଲେ, କିନ୍ତୁ ଆମ ଶରୀର ଆଉ ଆମ ଦିମାଗ ଏବେ ବି ଗୁଲାମ ହେଇକି ଅଛି ଇଂରେଜମାନଙ୍କର। କାହିଁକି ନା ଯେଉଁ ସମ୍ବିଧାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରେ ଇଂରେଜମାନେ ବନେଇଥିଲେ, ସେହି ସମ୍ବିଧାନ ଭି ଆର୍ ଅମ୍ବେଦକର ବା ଆଉ ବାକି ଲୋକ ମିଶିକି ଯେଉଁ ଅଳ୍ପ ସମୟରେ ସେଇ ଇଂରେଜ ଯେତେବେଳେ ସ୍ୱାଧୀନ ପାଇଲା କି 26 ଜାନୁଆରୀ 1950ରେ ଯେତେବେଳେ ଆମର ଭାରତ ସମ୍ବିଧାନ ଲେଖା ହେଲା, ସେଇଠାରେ ଭି ଆର୍ ଅମ୍ବେଦକରକୁ ଦିଆଗଲା କି ଭାରତ ସମ୍ବିଧାନ ଲେଖିବା ପାଇଁ ବୋଲିକି। ତ ଭାରତ ସମ୍ବିଧାନ ଯେତେବେଳେ ଲେଖିଲେ କି 11 ମାସ 18 ଦିନ ଭିତରେ ଏତେ ବଡ଼ ବହିକୁ ସେମାନେ 395 ଅନୁଚ୍ଛେଦକୁ ଲେଖିଥିଲେ। କିନ୍ତୁ ତାଙ୍କୁ କମ୍ ସମୟ ଦିଆଯାଇଥିଲା କି କମ୍ ସମୟରେ ସେ ଲେଖିପାରିନଥିଲେ, ସରି, ଲେଖିପାରିଥିଲେ, କିନ୍ତୁ କମ୍ପ୍ଲିଟଲି ଯାହା ଲେଖିଥିଲେ ତାହା କ'ଣ ଭାରତୀୟ ଲୋକମାନଙ୍କ ପାଇଁ ବୋଲି ଲେଖା ହେଇଥିଲା କି? ନାଇଁ, ଜମା ଲେଖା ହେଇନଥିଲା। ଭାରତ ପାଇଁ ବୋଲି କେବେ ଗୋଟେ ବି ସମ୍ବିଧାନ ଲେଖା ହେଇନାହିଁ। ଭାରତର ଲୋକମାନଙ୍କ ପାଇଁ ସୁଯୋଗ ସୁବିଧା ପାଇଁ ବୋଲିକି, ଭାରତର ପରିସ୍ଥିତିକୁ ବୁଝିକି ଗୋଟେ ବି ସମ୍ବିଧାନ ଲେଖା ହେଇନାହିଁ। ଯାହା ସବୁ ଲେଖା ହେଇଛି, ସେହି ଯେଉଁ ଇଂରେଜମାନଙ୍କର ଯେଉଁ ସମ୍ବିଧାନ ଚାଲିଥିଲା, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ ଯେଉଁ ସବୁ ଲେଖା ହେଇଥିଲା, ଲ ଲେଖା ହେଇଥିଲା, ସେଇ ଲ ହିଁ ଏବେ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଯେଉଁ ସମ୍ବିଧାନର ବହିରେ ଲେଖା ହେଇଛି। ଆଉ ଅଲଗା ଅଲଗା ଦେଶର କେତେ ଗୁଡ଼ିଏ ରୁଲ୍ସ ରେଗୁଲେସନ୍, ସମ୍ବିଧାନ, ଲ ଯାକ ସବୁ ଏଇ ବହିରେ ଲେଖା ହେଇଛି। କୌଣସି ଭାରତୀୟବାସୀଙ୍କର ଅସୁବିଧାକୁ ପୂରଣ କରିବା ପାଇଁ ବୋଲିକି, ତାହାର ଭାରତୀୟବାସୀଙ୍କର ସୁବିଧା ପାଇଁ ବୋଲିକି କେବେ ହେଲେ ଭାରତୀୟ ସମ୍ବିଧାନରେ ଲେଖା ହେଇନାହିଁ।
କାହିଁକିନା ଏଇଟା ନିଜେ ଭି.ଆର୍. ଆମ୍ବେଦକର ନିଜେ କହୁଛନ୍ତି ଆଉ ନିଜେ ବି ଲେଖିଛନ୍ତି। ସେଇ ସମ୍ବିଧାନ ନିଜେ ଲେଖିଛନ୍ତି ଆଉ ନିଜେ ବି କହୁଛନ୍ତି, ଯଦି ମୋତେ ନଷ୍ଟ କରି ସେଇ ଭାରତ ସମ୍ବିଧାନକୁ ଯଦି ଚିରି ଫାଡ଼ିକି ନିଆଁ ଲଗେଇ ଦେବାକୁ ଯଦି କିଏ ଯଦି ମୋତେ ଅନୁମତି ଦେବେ, ତ ସେଇ ମଣିଷ ମୁଁ ହିଁ ହେବି। କାହିଁକି ନା ଏଇ ସମ୍ବିଧାନ ଅନୁଯାୟୀ କୌଣସି ଦେଶ ଆମ ଭାରତବାସୀଙ୍କର ଭଲ ମଙ୍ଗଳ ହେବ ନାହିଁ। କାହିଁକିନା ଏସବୁ ଯେଉଁ ଛାଡ଼ି ଯାଇଛନ୍ତି ଇଂରେଜମାନେ, ଯେଉଁ ସମ୍ବିଧାନ ଛାଡ଼ି ଯାଇଛନ୍ତି, ସେଇ ସମ୍ବିଧାନକୁ ହିଁ ଏଠି କପି କରି ଲେଖା ହେଇଛି। ଆଉ ସେମାନେ ଯେଉଁଟା ଲେଖିଥିଲେ ସବୁ ଭାରତବାସୀଙ୍କୁ ଅତ୍ୟାଚାର, ଚୋରି, ଡକାୟତ, ସେମାନଙ୍କୁ ଭାରତୀୟ ଲୋକମାନଙ୍କୁ ଅଣ୍ଡରରେ ରଖିବା ପାଇଁ, ତାଙ୍କ ଇଂରେଜମାନଙ୍କ ଅଧୀନରେ ରଖିବା ପାଇଁ ହିଁ ଲେଖା ହେଇଥିଲା। ଆଉ ସେଇଟା ହିଁ ଏବେ ଲେଖା ହେଇଛି। ଆଉ ଯେଉଁ ଯାହା ବି ଲେଖା ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଗୋଟେ ଗୋଟେ କେତେ କିଛି ପଏଣ୍ଟକୁ ନେଇକି କହିବି, ସେଇଠାରେ ଆପଣମାନେ ନିହାତି ବୁଝିପାରିବେ। ଫାଷ୍ଟ ଏଜୁକେସନ୍, ଶିକ୍ଷା। ଶିକ୍ଷା ଆପଣମାନେ ବୁଝିପାରୁଛନ୍ତି କି ଶିକ୍ଷା ଆମେ ଯେଉଁ ଇଂରେଜମାନଙ୍କ ପୂର୍ବରୁ କେତେ ସୁନ୍ଦର ଭାବରେ ଗୁରୁ ଶିଷ୍ୟ ପରମ୍ପରାରେ ଯେଉଁ ମୁନି ଋଷିମାନେ ପଢ଼ଉଥିଲେ ଆଉ ଯେଉଁଭଳି ମାତ୍ରାରେ ପଢ଼ଉଥିଲେ କି ଆଜି ଯଦି ଦୁନିଆ ଯାକ 1 2 3 ଯେଉଁ ଶିଖିଛନ୍ତି, ମିଶାଣ ଫେଡ଼ାଣ ଗୁଣନ ଜାଣୁଛନ୍ତି, ଏରୋପ୍ଲେନ୍ ବନେଇବାକୁ ଜାଣୁଛନ୍ତି, ପରମାଣୁ ବୋମା ବନେଇବାକୁ ଜାଣୁଛନ୍ତି, ବହୁତ ଗୁଡ଼ିଏ ଇଲେକ୍ଟ୍ରୋନିକ୍ ଜିନିଷ ବନେଇବାକୁ ଜାଣୁଛନ୍ତି, ଗଣିତ ଜାଣୁଛନ୍ତି, ଜ୍ୟାମିତି ଜାଣୁଛନ୍ତି, ଯାହା କିଛି ଦେଇଛନ୍ତି ଏଇ ଗୁରୁ ଶିଷ୍ୟ ପରମ୍ପରାରେ ଯେଉଁ ଜ୍ଞାନ ଅର୍ଜନ କରୁଥିଲେ ଶିଷ୍ୟମାନେ, ସେଇମାନଙ୍କର ଏହି କଷ୍ଟ, ଏହି ମେହନତରୁ ହିଁ ସେଇ ଶିକ୍ଷା ଆସିଛି। ଆଜି ଦୁନିଆ ତାକୁ ଡେଭଲପ୍ କରୁଛି, ବନେଇ ନାହିଁ କିନ୍ତୁ ଡେଭଲପ୍ କରୁଛି ଦୁନିଆ, କପି କରୁଛି ଦୁନିଆ। କିନ୍ତୁ ଆଜି ଆମେ ଜାଣୁଛୁ କି ଇତିହାସରେ ପଢ଼ିଲେ ଜାଣୁଛୁ କି ଯଦି ଏରୋପ୍ଲେନ୍ର ଦାତା କିଏ? Rights brother. କିନ୍ତୁ ତା ପୂର୍ବରୁ ଆଉ ଇଣ୍ଡିଆର ହିଁ ଥିଲେ, ଫାଷ୍ଟ ବନେଇଥିଲେ। ତ ଆମେ ସେଇଟା କାହିଁ ଜାଣିବା? କାହିଁକିନା ଆମକୁ ଇଂରେଜୀ ଆମ ମୁଣ୍ଡରେ ପୂରେଇ ଦେଇଛନ୍ତି, ତମେ ଶରୀରରେ ତ ତମେ ଭାରତୀୟ ହେବ, କିନ୍ତୁ ମାଇଣ୍ଡରେ ଇଂରେଜର ହେବ ବୋଲିକି। ତ ସେଇ ହିସାବରେ ଏଜୁକେସନ୍ କେତେ ଭଲ ଭଲ ଚାଲିଥିଲା, ନାଳନ୍ଦା ବିଶ୍ୱବିଦ୍ୟାଳୟ ଚାଲିଥିଲା, ଆଉ ଆମର ଯେଉଁ ଗୁରୁ ଶିଷ୍ୟ ପରମ୍ପରାରେ ସବୁ ଚାଲିଥିଲା। କେତେ ସୁନ୍ଦର ଜ୍ଞାନ ଅର୍ଜନ କରୁଥିଲେ। 20 ବର୍ଷ, 22 ବର୍ଷ, 25 ବର୍ଷ ବ୍ରହ୍ମଚାରୀକୁ ଗ୍ରହଣ କରିକି, ବ୍ରହ୍ମଚାରୀ ପାଳନ କରିକି ସେମାନେ ଜ୍ଞାନ ଅର୍ଜନ କରୁଥିଲେ। ଆଉ ସେଇ ସମୟରେ କୌଣସି ଖରାପ କାମ ହେଉନଥିଲା, କୌଣସି ଇଏ ନାହିଁ। ଆଉ ରାଜା ଶାସନ କରୁଥିଲା, ଆଉ ରାଜା ଶାସନ ଯେତେବେଳର ପ୍ରୋବ୍ଲେମକୁ ସେତେବେଳେ ସଲ୍ଭ କରିକି ଦେଇ ଦେଉଥିଲେ, ନ୍ୟାୟ ନ୍ୟାୟରେ ଥିଲା। ତାପରେ ରହିଲା, ଏବେ ଆପଣମାନେ ଜାଣୁଥିବେ କି ଗଛ କାଟିବା। ଗଛ କାଟିବା କିନ୍ତୁ ସରକାର ଆଜି ସରକାରଙ୍କ ପାଇଁ ବୋଲିକି ବିଡ଼ି ସିଗାରେଟ୍ ପାଇଁ ବୋଲିକି ଆଉ ବହୁତ କିଛି ଅଲଗା ଅଲଗା ଯେଉଁ ଖରାପ କାମ ପାଇଁ ବୋଲିକି ଆଉ ଗଭର୍ଣ୍ଣମେଣ୍ଟ ସିଏ ନିଜେ ଗଛ କାଟିପାରିବ, କିନ୍ତୁ ନିଜେ ଯଦି ଆମେ ମୁଁ ଯଦି ଗୋଟେ ଗଛ ଲଗେଇଛି, ସେ ଗଛକୁ ମୋ ମନ ଇଚ୍ଛାରେ ମୁଁ କାଟିପାରିବି ନାହିଁ, ପରମିସନ୍ ଦରକାର ସେଇଥିପାଇଁ। ଆଉ ଭାଇ, ଭାରତ ଯଦି ଆମେ ସ୍ୱାଧୀନ ପାଇଛୁ, ସମ୍ବିଧାନ ଯଦି ଲେଖା ହେଇଛି, ତ ଆମ ପାଇଁ ସମ୍ବିଧାନ କେଉଁଠି ରହିଲା? ତ ଗଛ ସରକାରଙ୍କ ପାଇଁ ବୋଲିକି କଟା ହେଇପାରୁଛି, କିନ୍ତୁ ଆମ ମଣିଷ ପାଇଁ ନିଜେ ଲଗେଇଥିବ କିନ୍ତୁ ନିଜେ କାଟିପାରିବ ନାହିଁ। ତ ତାହା ବି ସବୁ ଅଛି। କାହିଁକି ନା ଯେଉଁ ସିଗାରେଟ୍ ବନା ହେଉଛି ତ ଆଉଟ୍ ଅଫ୍ କଣ୍ଟ୍ରିରେ ବନା ହେଉଛି, ଆଉ ଇଣ୍ଡିଆରେ ବି ବନା ହେଉଥିବ, କିନ୍ତୁ ସେଇ ସିଗାରେଟ୍ ବନେଇବା ପାଇଁ ଯେଉଁ ପେପର୍ ବ୍ୟବହାର କରାଯାଉଛି, ସେ ପେପରରେ ବହୁତ ବଡ଼ ଗଛ ହାଣିବାକୁ ପଡ଼ୁଛି। ଆଉ କିଏ? ସରକାର ହିଁ ଅନୁମତି ଦେଉଛି। ଆଉ ସରକାର କିଏ ଥିଲେ? ଇଂରେଜମାନଙ୍କର। ଆଉ ଯାହାକୁ ବି ପଚାରିବ, ଭାରତୀୟ ସମ୍ବିଧାନକୁ ହିଁ ସେ ଦେଖେଇକି କହିବ, କିନ୍ତୁ ଭାରତୀୟ ସମ୍ବିଧାନ ଭାରତର ହିଁ ନାହିଁ। ତ ସେ ଭାରତର ସମ୍ବିଧାନକୁ ନେଇକି ହିଁ ସେ କହିବ ଅନ୍ୟାୟ ଅତ୍ୟାଚାର। ଆପଣମାନେ ଜାଣୁଥିବେ, ଯଦି ଗଛ କାଟିବା ଅପରାଧ ଅଛି, ତମେ ନିଜେ କାଟିଲେ ସେଇଟା ଭୁଲ ହେଇଯାଉଛି, କିନ୍ତୁ ସିଏ କାଟିଲେ ଠିକ୍ ହେଇଯାଉଛି। ତ ଏଇଠାରେ ଆପଣମାନେ ଜାଣୁଥିବେ କି ସମ୍ବିଧାନରେ କେତେ ବଡ଼ ଭୁଲ ଲେଖା ହେଇଛି। ଆଉ ଯଦି ଲେଖା ହେଇଛି, ସୋ ସେହି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟର ହିଁ ଏଠି ଲାଗୁ ହେଇଛି, ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ, ଯେଉଁ ଭାରତର ସମ୍ବିଧାନରେ ଲେଖା ହେଇଛି। ଆଉ ରହିଲା କି ଧର୍ମ ପରିବର୍ତ୍ତନ, ଇଂରେଜୀମାନେ ହିଁ ନିଜେ ଇଂରେଜୀମାନେ ଭାସ୍କୋଡା, ପର୍ତ୍ତୁଗୀଜର ନାବିକ ଭାସ୍କୋଡା ଗାମା, ସେ ଯେଉଁ ଆସିଥିଲେ ଭାରତକୁ ଲୁଟିବା ପାଇଁ ତ ଆସିଥିଲେ, କିନ୍ତୁ ସେ ଏଠାରେ ଖ୍ରୀଷ୍ଟିଆନ ବନେଇବା ପାଇଁ ଆସିଥିଲେ ଏଇ ଦେଶକୁ। ଏଇଟା ବହୁତ ଲୋକ ଜାଣିନାହାନ୍ତି। ଯଦି ବି ଯିଏ ଜାଣିନାହାନ୍ତି, ସେ ଉଲ୍ଟା ଫୁଲ୍ଟା କହିବ, ମୁଁ ଜାଣୁଛି, କିନ୍ତୁ ସେ ଖ୍ରୀଷ୍ଟିଆନ ବନେଇବା ପାଇଁ ବୋଲି ଆସିଥିଲେ। କାହିଁକି ନା ଭାରତରେ ସେହି ସମୟରେ ପ୍ରଚଳ ମାତ୍ରାରେ, ପ୍ରବଳ ମାତ୍ରାରେ ଧନ ସମ୍ପତ୍ତି ବହୁତ କିଛି ଥିଲା। ଆଉ ସେ ଧନ ସମ୍ପତ୍ତିକୁ ଲୁଟିବା ପାଇଁ ବୋଲିକି ପର୍ତ୍ତୁଗୀଜର ନାବିକ ଭାସ୍କୋଡା ଗାମାକୁ କୌଣସି ବାଟ ଦିଶୁନଥିଲା। ତ ଗୋଟିଏ ବାଟ ଦିଶିଥିଲା କି ଏମାନଙ୍କୁ ଯଦି ଆମ ଅଧୀନରେ ରଖିଲେ ଯାଇକି ଏମାନଙ୍କର ଧନ ସମ୍ପତ୍ତି ଲୁଟି ପାରିବା, ତ ଆମ ଅଧୀନରେ ରଖିବା ପାଇଁ ବୋଲିକି। ତ ଆଉ ହାଉସ୍ ଅଫ୍ କମନ୍ସ ଗୋଟେ ରୁଲ୍ସ ଥିଲା, ଇଂଲଣ୍ଡରେ ବସିଥିଲା। ତ ତାର ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହିଁବେ ତ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓଟି ନେଇକି ଆସିବି। ତ ସେଇ ଅନୁସାରେ ତ ଭାରତକୁ ଯେଉଁ ଆସିଥିଲେ, ତ ଧର୍ମ ପରିବର୍ତ୍ତନ ମାନେ ନିଜର ଧର୍ମକୁ ଭାରତରେ ପ୍ରବେଶ କରେଇକି, ଆଉ ପ୍ରବେଶ କରେଇ ସାରିଲା ପରେ ସେମାନେ ଆମ କଥା ଶୁଣିବେ, ଆଉ ଆମ କଥା ଶୁଣିଲେ ଯେଉଁ ଭାରତର ସମ୍ପତ୍ତି ଯାକ ଆମେ ଯଦି ହଡ଼ପ କରିବା ପାଇଁ ଆମକୁ ବହୁତ ସୁବିଧା ହେବ। କାହିଁକିନା ଏଇ ସୁବିଧା ଏଇ ମାଇଣ୍ଡ ସେଟ୍ ନେଇକି ପର୍ତ୍ତୁଗୀଜର ନାମ ଭାସ୍କୋଡା ଗାମା ଆସିଥିଲେ ଭାରତକୁ। କିନ୍ତୁ ଆମେ ଭାବୁଛୁ ଖାଲି ବାଣିଜ୍ୟ କରିବା ପାଇଁ। ବାଣିଜ୍ୟ କରିବା ପାଇଁ ଆସିଥିଲେ, କିନ୍ତୁ ପ୍ରଥମେ ଏହି ଭାରତରୁ ଏଇ ଯେଉଁ ସମ୍ପତ୍ତି ନେବା ପାଇଁ ତାଙ୍କୁ ସୁବିଧା ହେଇନଥିଲା। ସୁବିଧା କରିବା ପାଇଁ ବୋଲିକି ସିଏ ଏଠାରେ ନିଜ ଧର୍ମ ଏଠିକୁ ପ୍ରଚାର କରିବାକୁ ଏଇଠାରେ ଆରମ୍ଭ କରିଥିଲା। ଆଉ ଆରମ୍ଭ କରି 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 ଶେଷରେ ସେଇ ତାଙ୍କ କଥା କେତେ ଜଣ ମାନୁଥିଲେ, ତ ସେଇ ଅନୁସାରେ ତାର ଧୀରେ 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 ଧନ ଶୋଷି କଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ଆରମ୍ଭ କଲେ, ସବୁ କିଛି ଧୀରେ ଧୀରେ କଲେ। ତ ତାପରେ ଆଜି ଆପଣମାନେ ଜାଣୁଛନ୍ତି, ସେହି ସମୟରେ ଇଂରେଜମାନେ ଯେଉଁ ସିଷ୍ଟମ୍, ଯେଉଁ ସମ୍ବିଧାନ ଲେଖିଥିଲେ, ଏଇ ଧର୍ମ ପରିବର୍ତ୍ତନ ବି କରିପାରିବ ବୋଲି। ଏହି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟରେ ଏହା ବି ଲେଖା ହେଇଛି କି ଧର୍ମ ପରିବର୍ତ୍ତନ କରିପାରିବ। ତ ସେଇଆ ବି ଏଇ ସମ୍ବିଧାନରେ ଆଜି ଦେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁ ଆମର ଯେଉଁ ଅଛି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆକ୍ଟରେ, ଯେଉଁ ଇଣ୍ଡିଆରେ ଯେଉଁ ସମ୍ବିଧାନ ନିୟମ ଅଛି, ଆପଣମାନେ ଚାହିଁଲେ ନିଜ ଧର୍ମ ପରିବର୍ତ୍ତନ କରିପାରିବେ। ଆପଣ ଯଦି ଆମେ ଏବେକାର ଯଦି ମାଇଣ୍ଡ ସେଟ୍ରେ ଆମେ ଯଦି ଦେଖିବା, ଯଦି ଧର୍ମ ପରିବର୍ତ୍ତନ ଯୋଗୁଁ ଯଦି ଭାରତର ଝଗଡ଼ାଝାଟି ହେଉଛି, ହଣାକଟା ହେଉଛି, ମାରାମାରି ହେଉଛନ୍ତି, ବେଶୀ ଅନ୍ୟାୟ ଅତ୍ୟାଚାର ହେଉଛି ଧର୍ମ ପରିବର୍ତ୍ତନ ପାଇଁ ବୋଲିକି, ତ କ'ଣ ବି.ଆର୍. ଅମ୍ବେଦକର ଜାଣିନଥିଲେ କି ଭାରତବାସୀ ପାଇଁ ଏଇଟା ସବୁଠାରୁ ମୂଳ କାରଣ ହେଉଛି କି ଜାତିଭେଦ ଆଉ ଧର୍ମ ପରିବର୍ତ୍ତନ ପାଇଁ ବୋଲିକି ସବୁବେଳେ ଅନ୍ୟାୟ ଅତ୍ୟାଚାର ହେଉଛି? ତ ଆକୁ ବନ୍ଦ କରିଦେଇକି ସେଠି ଲେଖାଯାଇଥିବା କଥା, କୌଣସି ବ୍ୟକ୍ତି ଧର୍ମ ପରିବର୍ତ୍ତନ କରିପାରିବ ନାହିଁ। ତ ଯିଏ ଯାହା ଧର୍ମରେ ରହିଥାନ୍ତେ, ଆରାମରେ ପାଳନ କରିଥାନ୍ତେ, କିଏ କାହାର କିଛି କରିପାରିନଥାନ୍ତେ, ଆରାମରେ ଶାନ୍ତିରେ ରହିଥାନ୍ତେ। ଆଜି ଯଦି ଦେଖୁଛେ, ଧର୍ମ ପରିବର୍ତ୍ତନକୁ ନେଇକି ଆଉ ରହୁଛି, ଆଉ ଏଇ ଜାତିଭେଦକୁ ନେଇକି ହିଁ ସବୁ କିଛି ଆଜି ଦୁନିଆ ବମ୍ ବ୍ଲାଷ୍ଟ ହେଲା ଭଳିଆ ହେଇକି ହେଉଛି, ସବୁବେଳେ ଝଗଡ଼ା ଝାଟି ହେଉଛି। ଆପଣମାନେ ଯେତେବେଳେ ବି ଦେଖୁଥିବେ, ଏହି ସିଚୁଏସନ୍ ହେଉଛି। କାହିଁକି ନା ଏଇଟା ଇଂରେଜମାନେ ଦେଇଛନ୍ତି, ଆଉ ସେ ସମ୍ବିଧାନକୁ ବଦଳାଇ ପାରିବେ ନାହିଁ। ଯାହାକୁ ବି ଯଦି କୌଣସି ଇସାଇକୁ, ଖ୍ରୀଷ୍ଟିଆନ ଲୋକକୁ ଯଦି କହିବେ, ଭାଇ, ଧର୍ମ ପରିବର୍ତ୍ତନ କ'ଣ ପାଇଁ କରୁଛ? ସେ କହିବେ, ଭାଇ, ସମ୍ବିଧାନ ଦେଇଛି ପ୍ରଚାର କରିବା ପାଇଁ ବୋଲିକି। ଠିକ୍ ସେ ସମ୍ବିଧାନ ଅନୁସାରେ ସେ ଚାଲୁଛି, ଠିକ୍ କରୁଛି ସିଏ। କିନ୍ତୁ ଆମେ ଜାଣୁଛୁ, ଯଦି ଯାହାର ମୁଣ୍ଡ ଅଛି, ଯଦି ସେଇ କାରଣ ଯୋଗୁଁ, ଧର୍ମ ପରିବର୍ତ୍ତନ କରିବା କାରଣ ଯୋଗୁଁ ଯଦି ଆଉ ଜଣ ଯଦି ଦୁନିଆରେ ପ୍ରବଳ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି, ତ ସେଇ ଧର୍ମ ପରିବର୍ତ୍ତନକୁ ସମ୍ବିଧାନକୁ ବି ଚେଞ୍ଜ କରିବା କଥା। ଚେଞ୍ଜ କରିକି ଯିଏ ଯେଉଁ ଧର୍ମରେ ଅଛି, ଏମିତି ନାହିଁ ଭଗବାନ ସବୁ ଯେତେ ଯେଉଁ ଧର୍ମରେ ଥିଲେ ବି ଡାକିବେ, ଆରାମରେ ସେ ଶୁଣିବେ। ମୋ ଧର୍ମରେ କମ୍ ଲୋକ ଅଛନ୍ତି, ଭଗବାନ ଶୁଣିବେ ନାହିଁ, ଶୁଣିବେ। ବେଶୀ ଲୋକ ଅଛନ୍ତି, ଶୁଣିବେ ନାହିଁ, ଶୁଣିବେ। ସବୁ ଯେ ଛୋଟ ମୋଟ ସମସ୍ତଙ୍କର କଥା ଶୁଣିବେ। କିନ୍ତୁ ଏଠାରେ ଯେଉଁ ଧର୍ମ ପରିବର୍ତ୍ତନ ଯେଉଁ ସମ୍ବିଧାନରେ ଦିଆଯାଇଛି, ଯିଏ ଚାହିଁଲେ କରିପାରିବ। ଏଇଠାରେ ସବୁଠାରୁ ବିଶୃଙ୍ଖଳା ସୃଷ୍ଟି ହେଇକି ଆରମ୍ଭ ହେଲା। କାହିଁକି ନା ଏଇଟା ଇଂରେଜମାନେ ଦେଇଛନ୍ତି। ଏଇଟା ଆମ ମନରୁ ଭାରତର ସିଚୁଏସନ୍କୁ ଦେଖି ଏଇଟା ବନା ହେଇନାହିଁ, ଏଇଟା ଇଂରେଜମାନଙ୍କର ହିଁ କପି କରିକି ଲେଖା ହେଇଛି। ତ ଏବେ ଯେଉଁ ହିନ୍ଦୁମାନଙ୍କୁ ବି କହିବେ କି ଧର୍ମ ପରିବର୍ତ୍ତନ କାହିଁ କରୁଛ, ଏଇଥିପାଇଁ ଝଗଡ଼ାଝାଟି ହେଉଛି, ତ ସେ କହିବ ସମ୍ବିଧାନ ଆମକୁ ଅନୁମତି ଦେଇଛି। ଖ୍ରୀଷ୍ଟିଆନକୁ ପଚାରିବ, କ'ଣ ପାଇଁ ଇଏ ଧର୍ମ ପରିବର୍ତ୍ତନ କରୁଛ, ପ୍ରୋବ୍ଲେମ୍ ହେଉଛି, ତ ଇଏ ବି କହିବ ସମ୍ବିଧାନ। ମୁସଲମାନକୁ କହିବ, ଇଏ ବି ସମ୍ବିଧାନ। ଏଇ ସମ୍ବିଧାନକୁ ହିଁ ସମସ୍ତେ ଗୋଟେ ମେରୁଦଣ୍ଡ ଭାବିକି ସବୁ ଅଛନ୍ତି। କିନ୍ତୁ ଏଇ ସମ୍ବିଧାନ ହିଁ ଯଦି ଦେଶ ଯଦି ଡିଭାଇଡ଼ ହେଉଛି, ଦେଶ ଯଦି ଭାଙ୍ଗୁଛି, ଏଇ ସମ୍ବିଧାନ ଯୋଗୁଁ ଭାଙ୍ଗୁଛି। ଆଉ ରହିଲା କି ଯେଉଁ ଚାକିରି ପାଇଁ ଆଜିକାଲି କେତେ ଭଲ ପାଠ ପଢ଼ିଥିଲେ ହେଲେ, ଆପଣମାନେ ଭଲ ମାର୍କ ଆଣିଥିଲେ ହେଲେ, ଆପଣମାନେ କେବେ ଚାହିଁଲେ ଚାକିରି କରିପାରିବେ ନାହିଁ। ଆପଣମାନେ ଚାହିଁଲେ ହେଲେ ଚାକିରି କରିପାରିବେ ନାହିଁ। କିନ୍ତୁ ଯାହା ପାଖରେ ରୋକଡ଼ା ଅଛି, ସିଏ ଚାକିରି କରିପାରିବ। ଆଜିକାଲିକା ଗୋଟେ ଗରିବ ପିଲା, ତା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଗ୍ରାଜୁଏସନ୍ ସରେଇଲେ ସାର୍ଟିଫିକେଟ୍ ଦେଉଛି, ତୁ ଚାକିରି କରିବାରେ ଯୋଗ୍ୟ। ତ ଚାକିରି କ'ଣ ପାଇଁ ଦେଉନାହିଁ? ଚାକିରି କ'ଣ ପାଇଁ ଦେଉନାହିଁ? ସେ ତା ପାଖରେ ତ ପ୍ରୁଫ୍ ଅଛି ମୁଁ ଚାକିରି ପାଇବାର ଯୋଗ୍ୟତା, କାହିଁକି ନା କାହିଁକି ଚାକିରି ଦେଉନାହିଁ? କିନ୍ତୁ ଯାହା ପାଖରେ ଜ୍ଞାନ ଅଭାବ ଅଛି, ତା ପାଖରେ ସାର୍ଟିଫିକେଟ୍ ବି ନଥିବ ନା, ସେ ଆରାମରେ ଜାଲି ସାର୍ଟିଫିକେଟ୍ କାଢ଼ିକି ସିଏ ନେଇକି ଚାକିରି କରିପାରିବ ଆଜିକାଲିକା ଦୁନିଆରେ। ଏଇଟା ହେଉଛି ସରକାର। କାହିଁକି ନା ଏଇ ନିୟମଟା ଇଂରେଜ କାଳରୁ ଚାଲିଥିଲା। ଭାରତକୁ କୌଣସି ପ୍ରକାର ସ୍ୱାଧୀନ ଦେବାକୁ ଚାହୁଁନଥିଲା। ଇଂରେଜମାନେ ଯେଉଁଟା ଚାହିଁଲେ ସେୟା କରୁଥିଲେ। ଆଉ ସେଇ ସିଷ୍ଟମ୍ ହିଁ ସମ୍ବିଧାନରେ ଅଛି, ଯେଉଁଥିପାଇଁ କରୁଛନ୍ତି। ତ ତାପରେ ଆଇଲା ନ୍ୟାୟ। ନ୍ୟାୟ କ'ଣ? ଆଜିକାଲି ଛୋଟ ଗରିବ ଘର ଲୋକମାନେ ନ୍ୟାୟ ଟୋଟାଲି ପାଇପାରୁନାହାନ୍ତି। ଆଜିକାଲି ଯଦି କୌଣସି କେସ୍ ହେଲା, ପୋଲିସ କେସ୍ ହେଲା, ସେଇଟା ବର୍ଷ ବର୍ଷ ଲାଗିଯାଉଛି, ସେ କେସ୍ଟାକୁ ସମାଧାନ ହିଁ ହେଇପାରୁନାହିଁ। କାହିଁକିନା ଇଂରେଜ ଶାସନ ପୂର୍ବରୁ ଯେତେବେଳେ ଆମର ରାଜାମାନେ ଥିଲେ କି ଯେତେବେଳର କେସ୍ଟାକୁ ସେତେବେଳେ କେସ୍ ସଲ୍ଭ କରିଦେଇକି ଯାହାର ନ୍ୟାୟ ପାଇବା ଅଛି ସେ ନ୍ୟାୟ ପାଉଥିଲା। ଆଉ ସେ ସମୟରେ ରାଜାମାନଙ୍କ ଶାସନ ବି ରହିବା ପାଇଁ ବହୁତ ପସନ୍ଦ କରୁଥିଲେ ଲୋକମାନେ। ଯେତେବେଳେ ଏ ଶାସନ, ପଲିଟିକ୍ସ ଶାସନ ଆସିଲା, ପଲିଟିକ୍ସ ହାତରେ ତ ଏ ସମ୍ବିଧାନ ପକେଟରେ ଅଛି। ଭାରତର ଯଦି ହେଇଥାନ୍ତା ତ ସମସ୍ତେ ଏଇଟାକୁ ମାନନ୍ତି, ସମସ୍ତଙ୍କୁ ନ୍ୟାୟ ମିଳିଥାନ୍ତା, କିନ୍ତୁ ନ୍ୟାୟ ମିଳୁନାହିଁ। ଆଜି ଖାନ ସାର୍, ବିହାରରେ ଖାନ ସାର୍ ଆପଣମାନେ ଜାଣୁଛନ୍ତି, ସିଏ ଦୁନିଆ କେତେ ପିଲାଙ୍କର ଭବିଷ୍ୟକୁ ଉଜ୍ଜଳମୟ କରୁଛନ୍ତି। ଆଜି ସିଏ କାଠଗଡ଼ାରେ ହେଉଛି ଏଇ ସମ୍ବିଧାନ ପାଇଁ ବୋଲିକି। ଆଉ ସେ ନିଜକୁ ମାନେ କେତେ ଦେହ ଖରାପ ହେଇଗଲାଣି, ଫିର୍ ବି କେହି ଲୋକ ବୁଝିପାରୁନାହାନ୍ତି। ସେ ଏତେ ପିଲାକୁ ମଣିଷ କରିବାରେ ଲାଗି ପଡ଼ିଥିଲେ, ସେଇଟା କେବେ କାହାକୁ କିଏ ବୁଝା ପଡ଼ୁନି। କାହିଁକିନା ସମ୍ବିଧାନରେ ଯିଏ ମାନୁଛନ୍ତି ନା, ବହୁତ କିଛି ଯେଉଁ ଲୋକମାନେ ମାନୁଛନ୍ତି ସମ୍ବିଧାନ, ସମ୍ବିଧାନ ହିଁ ସବୁ କିଛି, ସମ୍ବିଧାନ ହିଁ ସବୁ କିଛି, ସିଏ ପକ୍କା ଇଂରେଜର ଦଲାଲି, ପକ୍କା ଇଂରେଜୀର ଦଲାଲି। ଏଇଟା ମୁଁ ଡାଇରେକ୍ଟ କହୁଛି, ଇଂରେଜୀର ଦଲାଲି ସିଏ ପକ୍କା। ତାକୁ ଇଂରେଜୀରୁ ଫଣ୍ଡ ଆସୁଥିବ, ତ ସେଇଥିପାଇଁ ସେ ଏସବୁ କରୁଛି। ଭାରତର ସଂସ୍କୃତି ଆଜି ଦୁନିଆ ଗର୍ବ ଆଉ ଗୌରବ କରୁଛି। ଭାରତର ସଂସ୍କୃତିକୁ ପାଇବା ପାଇଁ ବହୁ ବାହାରୁ, ଅଲଗା ଅଲଗା ଦେଶରୁ ଆସିକି ଭାରତରୁ ଶିଖିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଇ କେତେ ଜଣ ଅଛନ୍ତି, ସମ୍ବିଧାନ ସମ୍ବିଧାନ କହି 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 ଇଂରେଜ ଦଲାଲି ହେଇକି ଭାରତ ସଂସ୍କୃତି ଖରାପ କରିବାକୁ ଚାହୁଁଛନ୍ତି। ଖାସ କରିକି ଏଇ ଯେଉଁ ହେତୁବାଦୀ ଅଛନ୍ତି ଆଉ ଜୟ ଭୀମ ମାନୁଛି, ଜୟ ଭୀମ ସେ ଆମର ଭୀମରାଓ ଆମ୍ବେଦକର ଥିଲେ, ବହୁତ ଭଲ ଲୋକ ଥିଲେ। ସେ ନିଜେ ବି କହିଛନ୍ତି, ନିଜେ ଲେଖିକି ନିଜେ କହିଛନ୍ତି, ଏହି ଯଦି ସମ୍ବିଧାନକୁ ଯଦି ଜଳେଇବା, ଜଳାପୋଡ଼ା କରିବା ପାଇଁ ଯଦି କିଏ ଅନୁମତି ଦେବେ, ସେଇ ଲୋକ ଯଦି କିଏ ଯଦି ହେବେ, ମୁଁ ହେଇଥାନ୍ତି। କିନ୍ତୁ ଜାଣିଛନ୍ତି ଏଇଟା ସବୁ ଭାରତ ପାଇଁ କୌଣସି ପ୍ରକାର ଭଲ କାମରେ ଆସିବ ନାହିଁ, ଜାଣିଛନ୍ତି ଆଉ କରିଛନ୍ତି, କହିଛନ୍ତି। ଆଉ କ'ଣ କହିବି, ସ୍ୱାସ୍ଥ୍ୟ ରୋଗ ପାଇଁ ବୋଲିକି ଯେଉଁ ଆଗ ଯେଉଁ ଜଡ଼ିବୁଟି ଥିଲା, ଯେଉଁ ଆୟୁର୍ବେଦିକ ଅର୍ଗାନିକ୍ ଥିଲା, ଯେଉଁ ଆୟୁର୍ବେଦିକରେ ସମସ୍ତେ ଭଲ ହେଇଯାଉଥିଲେ, ଆଉ ଏତେ ବଡ଼ ବଡ଼ ରୋଗ ଜମା ହିଁ ନଥିଲା। ଆଜି ସେହି ମେଡ଼ିସିନ, ଟିକେ ଜ୍ୱର ହେଲେ, ଟିକେ ଦେହ ଗରମ ହେଇଗଲେ ଯାଇ ଯେଉଁ ମେଡ଼ିସିନ ଖାଉଛୁ ନା, ସବୁଠାରୁ ଖତରନାକ ଯଦି କୌଣସି ମେଡ଼ିସିନ ହେଉଛି ପାରାସିଟାମଲ୍। ପାରାସିଟାମଲ୍ ବେଶୀ ସାଇଡ଼୍ ଇଫେକ୍ଟ କରେ। ଯଦି ଆପଣମାନେ ଚାହିଁନାହାନ୍ତି, ଗୁଗୁଲ ସର୍ଚ୍ଚ କରନ୍ତୁ, ଜାଣିପାରିବେ। ପାରାସିଟାମଲ୍ ସବୁଠାରୁ ବହୁତ ଖତରନାକ ସ୍ଲୋ ପଏଜନ୍। ଆପଣମାନେ ସେଇଟା ଚାହୁଁନାହାନ୍ତି, ସବୁ ଆପଣମାନେ ଆୟୁର୍ବେଦିକକୁ ଭୁଲିଗଲେ। କାହିଁକି ନା ଇଂରେଜମାନେ ଜାଣିଛନ୍ତି ଭାରତର ବହୁତ ଜ୍ଞାନ ଭରପୁର ହେଇକି ଅଛି, ଆଉ ସବୁ କିଛି ପ୍ରକାର ନାନା ପ୍ରକାରର ସବୁ ଏଇଠାରେ ମିଳେ। ଆଉ ଏଇଟାକୁ ଯଦି ଖତମ କଲେ ଯାଇକି ଆମେ ତାଙ୍କଠୁ ଶକ୍ତିଶାଳୀ ହେଇପାରିବା। ଆଜି ଶକ୍ତିଶାଳୀ ହେଇଛନ୍ତି, ତାଙ୍କେ କରିଛନ୍ତି। ଆଉ ସେମାନଙ୍କୁ ହାତ ଯଦି କିଏ ଦେଇଛି, ଭାରତୀୟ ଦେଇଛି। ତ ଆପଣମାନେ ଯଦି ବୁଝିନାହାନ୍ତି, ବୁଝନ୍ତୁ। ଯେଉଁ ସ୍ୱାସ୍ଥ୍ୟ ରୋଗ ପାଇଁ ଆଜି ଟିକେ କ'ଣ ହେଲେ କାହାର ପେଟ କଟାଯାଉଛି, କାହାର କ'ଣ କରାଯାଉଛି, କି କ୍ୟାନ୍ସର ଇଏ ସେ, ଆଗରୁ କୌଣସି ପ୍ରକାର କିଛି ନଥିଲା। ଆଉ ଯାହା ଛୋଟ ମୋଟ ରୋଗ ହେଉଥିଲା, ସବୁ ଆରାମରେ ଭଲ ହେଇଯାଉଥିଲେ ଏଇ ଆୟୁର୍ବେଦିକରେ, ଆଉ ବଡ଼ ବଡ଼ ରୋଗ ବି ଭଲ ହେଇଯାଉଥିଲେ। କିନ୍ତୁ ଆଜି ସେଇ ଯାକ ଧ୍ୟାନ ଦେଉନୁ ବୋଲିକି ଏତେ ବଡ଼ ବଡ଼ ପଇସା ଖର୍ଚ୍ଚ କଲେ ବି ମରିଯାଉଛନ୍ତି ଲୋକ। ଆଉ 120, 200 ବର୍ଷ, 150 ବର୍ଷ ବଞ୍ଚୁଥିଲେ, ଆଜି 60 ବର୍ଷକୁ ଯାଉନାହାନ୍ତି। ଏଇଥିପାଇଁ, ଏଇ ମେଡ଼ିସିନ ମାନଙ୍କ ପାଇଁ ବୋଲିକି, ଇଂରେଜମାନଙ୍କର ମେଡ଼ିସିନ ପାଇଁ ବୋଲିକି, ଇଂରେଜମାନଙ୍କର ସିଷ୍ଟମ୍ ପାଇଁ ବୋଲିକି। ଯଦି ଆଜି ଯଦି ମୁଣ୍ଡ ଖୋଲିଲା ନାହିଁ, କେବେ ଖୋଲି ପାରିବ ନାହିଁ। ଆଉ ସମ୍ବିଧାନ ସମ୍ବିଧାନ ଯିଏ କହୁଛ, ସମ୍ବିଧାନ ଉପରେ ଟିକେ ଭଲ ଭାବରେ ଜ୍ଞାନ ରଖ, ତାପରେ ସମ୍ବିଧାନକୁ ବେଶୀ ସମ୍ମାନ ଦେବ। ଏଇ ସମ୍ବିଧାନକୁ ତ ବଡ଼ ବଡ଼ ଧନୀ ଲୋକମାନେ ପକେଟରେ ପୂରେଇକି ବୁଲୁଛନ୍ତି। ହଜାର ଲୋକକୁ ମର୍ଡ଼ର କରିଦେଇକି ଦାଦାଗିରି ଭଳିଆ ବୁଲୁଛନ୍ତି ରାସ୍ତାରେ, ତାକୁ କିଏ ସମ୍ବିଧାନ କିଛି କହିପାରୁନି। କିନ୍ତୁ ତମେ ଗରିବ ଲୋକ, ଯଦି ତମେ କାହାକୁ ଗୋଟେ ଛୋଟିଆ ଥାପଡ଼ଟେ ବି ମାରିଦେଲ, ଜେଲ୍ ଯାଇକି 10 ଦିନ ରହିକି ଆଇବ। କିନ୍ତୁ 10 ଜଣକୁ ମାରିଥିବା ଲୋକ ଷଣ୍ଢ ଭଳିଆ ବୁଲୁଛି, କିଛି କିଛି ନାହିଁ। ତ ସମ୍ବିଧାନ ଆଜି କାହାକୁ ନ୍ୟାୟ ଦେଇନାହିଁ, ଦେବ ନାହିଁ। ଆଉ ଯଦି ସେଇ ସମ୍ବିଧାନର ଭରସାରେ ରହିବ, ମରିଯିବ। ତ ଭିଡ଼ିଓଟି ଆଉ ମୁଁ ବେଶୀ ଲେଟ୍, ବେଶୀ ଲମ୍ବା କରିବାକୁ ଚାହୁଁନାହିଁ, ବହୁତ ଲେଟ୍, ବହୁତ ଲମ୍ବା ହେଲା। ତ ଭିଡ଼ିଓଟିକୁ ଯଦି ଆପଣମାନେ ଯଦି ଭାବୁଛନ୍ତି କି କି ଏଇ ଭିଡ଼ିଓଟି ସତ ଗୋଟେ ପ୍ରୁଫ୍, ମାନେ ସତ ପ୍ରୁଫ୍କୁ ନେଇକି ଏଇଟା କଥା ଭିଡ଼ିଓଟି ଅଛି ବୋଲି ଯଦି ଭାବୁଛନ୍ତି ଆଉ କିଛି ଶିଖିବାକୁ ଯଦି ମିଳିଛି ବୋଲି ଭାବୁଛନ୍ତି, ନିହାତି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଘଣ୍ଟିକୁ ସିଲେକ୍ଟ କରି ରଖନ୍ତୁ। ଏମିତି ଭିଡ଼ିଓ ହିଁ ବାର ବାର ଆସିବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।